ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସୁଜିର କେକ୍। ଆଉ ଏ କେକ୍ ବନେଇବାକୁ ଆମ କିଚେନରେ ସବୁବେଳେ ଆଭେଲେବୁଲ୍ ଥାଏ ଜିନିଷ। ତ ଏ କେକ୍କୁ ଆପଣ ଛୋଟ ପିଲାମାନଙ୍କ ପାଇଁ ବି ବନେଇ ପାରିବେ ଯେତେବେଳେ ଚାହିଁଲେ ବି, କିମ୍ବା ଆପଣ ବି ଏମିତି ବନେଇକି ଚା ସାଙ୍ଗରେ ସନ୍ଧ୍ୟାବେଳେ ଖାଇପାରିବେ। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ କେକ୍ ବନେଇବାକୁ ଏଠି ନେଇଛି 1 କପ୍ ସୁଜି। ସୁଜି ଆଉ ମୁଁ ଟିକେ ପତଳା ସୁଜି ନେଇଛି, ଆଉ ଚିନି ଅଧା କପ୍, ଆଉ ଏଇଠି ଟୁଟି ଫୁଟି ନେଇଛି, ରିଫାଇନ୍ ଅଏଲ୍ 1/4 କପ୍ ନେଇଛି, ଭ୍ୟାନିଲା ଏସେନ୍ସ ନେଇଛି। ଆଉ ଯାହା ଯାହା ଏଠି ଦରକାର ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଇଠି ଡେସ୍କ୍ରିପସନ୍ ବକ୍ସରେ ବି ଲେଖିକି ଦେଇଦେବି। ସୁଜି ମୁଁ ଦେଇଦେଇଛି 1 କପ୍, ପୁରା 1 କପ୍। ଏମିତି ପତଳା ସୁଜି ଅଛି, ଟିକେ ମୋଟା ଥିଲେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିପାରିବେ। ତାପରେ ଏଇଠି ଚିନି ହାଫ୍ କପ୍ ଦେଇଦେଇଛି। ଆଉ ଏଇଠି କ୍ଷୀର ଦେଖନ୍ତୁ ଦେଇଛି, ବହୁତ ଥଣ୍ଡା କ୍ଷୀର ଦେବେନି, କ୍ଷୀର ମଧ୍ୟ ମୁଁ ହାଫ୍ କପ୍ ଦେଇଛି। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଭଲ ଭାବରେ ଗୋଳେଇ ଦେଇକି ତାକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିଯିବ। ତାପରେ ଢାଙ୍କିଦେବା। ତାପରେ ଦେଖନ୍ତୁ, 15 ମିନିଟ୍ ପରେ ଏଇଠି ଆମେ କାଢ଼ିବା। ଆଉ ସୁଜିଟା ପ୍ରାୟ ପାଖାପାଖି ଫୁଲି ଯାଇଛି ଆଉ ଭଲ ଭଲ ଭାବରେ ବି ମିଶିଯାଇଛି। ସେଥିରେ ଆମେ ମିଶାଇବା ମଇଦା ହାଫ୍ କପ୍ ଆଉ ରିଫାଇନ୍ ଅଏଲ୍ 1/4 କପ୍, କିମ୍ବା ବଟର୍ ବି ଆପଣ ମିଶାଇ ପାରିବେ। ଆଉ ଏଇଠି ମିଲ୍କ ମେଡ଼୍ ନେଇଛି 1/4 କପ୍, ତାକୁ ମଧ୍ୟ ଦେଇଦେବା। ଟେଷ୍ଟ ବହୁତ ବଢ଼ିଆ ଆସିବ। ସବୁଗୁଡ଼ାକୁ ଆମେ ମିକ୍ସ କରିଦେବା। ବେଶୀ ଜୋର ଲଗେଇକି ବି ମିକ୍ସ କରିବାନି, ହାଲକା ହାଲକା ହାତରେ ମିକ୍ସ କରିଦେବା। ତାପରେ ସେଥିରେ ଆମେ 1 ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେବା। ଚାମଚଟା ମୋର ଟିକେ ବଡ଼ ଅଛି, ସେଥିପାଇଁ ଯେଉଁ ଟି ସ୍ପୁନରେ ଆପଣ 1 ଚାମଚ ଦେଇଦେବେ ଆଉ ଭଲ ଭାବରେ ଗୋଳେଇ ଦେବେ। ତ ମୋତେ ଟିକେ ବେଟରଟା ଟିକେ ଗାଢ଼ା ବହୁତ ଲାଗିଲା, ସେଥିପାଇଁ ମୁଁ 2 ଚାମଚ ଏମିତି 2 ଟେବୁଲ୍ ସ୍ପୁନ୍ ଏମିତି କ୍ଷୀର ଦେଇଦେଇଛି। ତାପରେ ଏଠି ଟୁଟି ଫୁଟି ଦେଇଦେବା। ମୁଁ କ୍ଷୀର ଏଥିପାଇଁ ଦେଲି ଯେ ସବୁଗୁଡ଼ା ସୁଜି ସବୁ ଅଲଗା ଅଲଗା ପ୍ରକାର ଥାଏ, ତ କେଉଁ ସୁଜି ବେଶୀ ପାଣି ଟାଣି ନିଏ, କେଉଁ ସୁଜି କମ୍, ସେଥିପାଇଁ ଟିକେ ଗାଢ଼ା ଲାଗିଲା। ଯଦି ଗାଢ଼ା ଲାଗିବ ଆପଣମାନେ ଦେଇଦେବେ 2 ଚାମଚ ଖଣ୍ଡେ ଏମିତି କ୍ଷୀର ବି ଆଡ଼୍ କରିପାରିବେ ପଛରେ। ତାପରେ ଟୁଟି ଫୁଟି ଦେଇକି ଏମିତି ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ମୁଁ ଦେଇଦେବି ବେକିଂ ସୋଡ଼ା ଅଧା ଚାମଚ, ବେକିଂ ପାଉଡ଼ର 1 ଚାମଚ। ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଏକଦମ ଲାଷ୍ଟରେ ଦେବେ, କାହିଁକିନା ତାକୁ ଦେଇସାରିଲା ପରେ ଆଉ ବେଶୀ ସମୟ ବାହାରେ ରଖିବାନି, ତୁରନ୍ତ ହିଁ ଆମେ ତାକୁ କେକ୍ ଟିନ୍ରେ ଦେଇକି ଆଉ ବସେଇଦେବା ବେକ୍ କରିବା ପାଇଁ। ତ ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଭଲ ଭାବରେ ଅଏଲରେ ଗ୍ରୀସ୍ କରିଦେବି କିମ୍ବା ବଟରରେ ବି ଗ୍ରୀସ୍ କରିପାରିବେ। ତାପରେ ଏଠି ବଟର ପେପର ଦେଇଦେବା। ବଟର ପେପର ଯଦି ନଥିବ ଘରେ, ତାହେଲେ ଆପଣ ଟିକେ ମଇଦା ଦେଇକି ଛିଞ୍ଚି ଦେବେ, ତ ସେଥିରେ ବି କେକ୍ ବହୁତ ଭଲ ଭାବରେ ଉଠିଯିବ। ତ ବଟର ପେପର ଏଠି ଦେଇକି ଭଲ ଭାବରେ ଟିକେ ଅଏଲରେ ଗ୍ରୀସ୍ କରିଦେବି। ଆଉ ସାଙ୍ଗେ ସାଙ୍ଗେ ମୁଁ ତ ବେଟରକୁ ଆମେ କେକ୍ ଟିନ୍ରେ ଦେଇଦେବା। ଦେଇକି ଭଲ ଭାବରେ ଟେପ୍ କରିକି କଡ଼େଇରେ ବସେଇଦେବା। କଢ଼େଇ ମୁଁ ବସେଇଛି, ତାକୁ ପ୍ରି ହିଟ୍ କରିକି ରଖିଛି। ଦେଖନ୍ତୁ, ସେମିତି ଦେଇଦେବା। ତା ଉପରେ ଟିକେ ଟୁଟି ଫୁଟି ଦେଇଦେବା। ଟୁଟି ଫୁଟି ଯେତେବେଳେ ଦେବେ, ଆପଣ ଟିକେ ମଇଦାରେ ଗୋଳେଇ ଦେଇଥିବେ, ଶୁଖା ମଇଦାରେ। ତ ତାକୁ ଆମେ ସଜେଇଦେବା ତା ଉପରେ। ତାପରେ ଆମେ ଦେଖନ୍ତୁ, ଏଇଠି ମୁଁ ରଖିଛି କଡ଼େଇ। କଡ଼େଇକୁ ପ୍ରି ହିଟ୍ କରି 10 ମିନିଟ୍ ହେଲା ରଖିଛି। ସେ ତା ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେବା, କିମ୍ବା ଷ୍ଟାଣ୍ଡ ନଥିଲେ କିଛି ଗୋଟେ ଥାଳିଆ ରକମ ବି ରଖିପାରିବେ। ତାପରେ ଆମେ କେକ୍କୁ ବସେଇଦେବା।
ତ 40 ମିନିଟ୍ ପରେ ମୁଁ କେକ୍କୁ ବାହାର କରିକି ଥଣ୍ଡା କରିଦେଇଥିଲି। ସେଇ ଭିଡ଼ିଓଟା ମୁଁ ଆଉ ସ୍କିପ୍ ହେଇଯାଇଛି। ତ ଆପଣମାନେ ଦେଖିବେ ଗୋଟେ ଛୁରୀ ସାହାଯ୍ୟରେ କିମ୍ବା ଗୋଟେ ଟୁଥପିକ୍ ସାହାଯ୍ୟରେ। ତ ଟିକେ ଦେଖିଦେବେ, 30-40 ମିନିଟ୍ ପରେ କେକ୍ଟା ହେଇଯାଇଥିବ। ତ ମୁଁ ଏମିତି ଚେକ୍ କରିଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିନି। ତ ତେବେ ଚାଲନ୍ତୁ, 40 ମିନିଟ୍ ପରେ କେକ୍ଟା ଆମର ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଉ ବେଶୀ ବି ପୋଡ଼ିନି ଆଉ ଭଲ ଭାବରେ ବେକ୍ ହେଇଛି। ତ ତାକୁ ଏବେ ଆମେ କାଟିବା। କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ବହୁତ ସହଜ ଭାବରେ ଏମିତି ଘରେ ରହିଥିବା ଜିନିଷରେ ହେଇଯିବ। ପିଲାମାନଙ୍କ ପାଇଁ ତ ବହୁତ ବଢ଼ିଆ। ପିଲାମାନେ, ଛୋଟ ଛୋଟ ପିଲାମାନେ ସବୁବେଳେ ଯଦି ଖାଇବାକୁ ଏମିତି କହନ୍ତି, ଆପଣ ବି ଏମିତି କରିକି ରଖି ବି ପାରିବେ 2 ଦିନ ଖଣ୍ଡେ। ତ ଦେଖନ୍ତୁ, କେକ୍ ବହୁତ ଭଲ ହେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ। ଆଗକୁ ତ ଡିସେମ୍ବର 25 ଆସୁଛି, ଆପଣମାନେ ବି ଏମିତି କେକ୍ ବହୁତ ସହଜ ଭାବରେ କରିପାରିବେ ଘରେ, ମାର୍କେଟରୁ ନ ଆଣିକି। ତ ମୁଁ ବି ଆପଣମାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ ହେଇଛି ଆଉ ବହୁତ ଭଲ ଭାବରେ ସିଝିଛି। ଆପଣ ଡ୍ରାଇ ଫ୍ରୁଟ୍ସ ବି ବହୁତ ପ୍ରକାର ଦେଇପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି। ସେଥିପାଇଁ ବିଦାୟ ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ଏ କେକ୍କୁ ଟ୍ରାଏ କରନ୍ତୁ, ବହୁତ କମ୍ ସମୟ ଭିତରେ ଆଉ ଘରେ ରହିଥିବା ଜିନିଷରେ ଆପଣମାନଙ୍କର ଫଟାଫଟ ହେଇଯିବ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହିଲି। ନମସ୍କାର,